ZEE5 app download करें और देखें पूरे एपिसोड बिल्कुल फ्री।
ଛାଡ଼ିବିନି ମୁଁ ସେ ଇନ୍ଦ୍ରଜିତ ମହାରଥୀକୁ, ଜୀବନରୁ ମାରିଦେବି। ମୋ ବୋଉକୁ ନିଆଁ ଲଗେଇ ସେ ମାରିଦେବା ପାଇଁ ଚେଷ୍ଟା କରୁଥିଲା। ଛାଡ଼ିବିନି ତାକୁ ମୁଁ, ଛାଡ଼ିବିନି ମୁଁ ତାକୁ। ଦୁର୍ଗା।
ନାଇଁ ଦୁର୍ଗା, ଦେଖ ଦୁର୍ଗା, ତୁ ଏମିତି କିଛି ବି କରିବୁନି, କାହିଁକି ନା ମୁଁ ଭଲ ଭାବରେ ଜାଣିଛି ସେ ବୋଉକୁ ମାରିବା ପାଇଁ ଚାହୁଁନଥିଲା।
ତୁ ଏ କଥା କହୁଛୁ ଦିଦି? ଆରେ ଘରେ ତ ଏତେ ସବୁ ରୁମ୍ ଥିଲା, ହେଲେ ସେ ଇନ୍ଦ୍ରଜିତ ମହାରଥୀ ବୋଉ ରୁମ୍ରେ କାହିଁକି ନିଆଁ ଲଗେଇଲା? ଆରେ ତୁ ତ ନିଜେ ଶୁଣିଲୁ ନା ବୋଉ କଣ କହୁଥିଲା, ମଶାଲ ସବୁ ବୋଉ ରୁମ୍କୁ ଫୋପଡ଼ା ହଉଥିଲା। ତୁ କଣ ସେ ଇନ୍ଦ୍ରଜିତ ମହାରଥୀକୁ ଚିହ୍ନିନୁ ଦିଦି?
ସେଇଥିପାଇଁ ତ କହୁଛି ଦୁର୍ଗା, ସେ ବୋଉକୁ ମାରିବା ପାଇଁ ଚାହୁଁନଥିଲା, ସେ ଖାଲି ମୋ ପାଖରେ ପହଞ୍ଚିବା ପାଇଁ ବୋଉକୁ ଟାର୍ଗେଟ ବନେଇଥିଲା।
ତୁ କଣ କହୁଛୁ ଦିଦି? ତୁ କଣ କହୁଛୁ ମୁଁ କିଛି ବି ବୁଝିପାରୁନି। ତୁ କଣ କହିବାକୁ ଚାହୁଁଛୁ ମତେ କହିଲୁ?
ଦୁର୍ଗା, ଇନ୍ଦ୍ରଜିତ ମହାରଥୀ ମୋ ଅସଲ ପରିଚୟ ଜାଣିବା ପାଇଁ ଚାହୁଁଥିଲା, ସେଇଥିପାଇଁ ସେ ବୋଉ ଉପରୁ ଆଟାକ୍ କରିଥିଲା।
ତୁ ଏ କଣ କହୁଛୁ ଦିଦି? ତୋ ଅସଲ ପରିଚୟ ମାନେ?
ମୁଁ ଠିକ କହୁଛି ଦୁର୍ଗା, ତୁ ଚିହ୍ନିନୁ, ତୁ ସେ ଇନ୍ଦ୍ରଜିତ ମହାରଥୀକୁ ଚିହ୍ନିନୁ। ଥରୁଟିଏ ଯଦି ତା ମନରେ ଏତେ ଟିକେ ବି ସନ୍ଦେହ ଆସେ ନା, ତାକୁ କ୍ଲିୟର କରିବା ପାଇଁ ସେ କିଛି ବି ସ୍ତରକୁ ଯାଇପାରେ।
ହଁ ଦିଦି, ତୁ ଠିକ କହିଛୁ। ହେଲେ ଏଥରର ଚେଷ୍ଟା ତାର ଫେଲ୍ ମାରିଛି, କିନ୍ତୁ ସେ ଚୁପ୍ ହେଇ ବସିବା ଲୋକ ନୁହଁ। ସେ ପୁଣି ଥରେ ତୋ ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା ନିଶ୍ଚୟ କରିବ। ହେଲେ ଦିଦି, ତୁ ଏମିତି କେତେ ଦିନ ସେ ଇନ୍ଦ୍ରଜିତ ମହାରଥୀ ପାଖରୁ ନିଜକୁ ବଞ୍ଚେଇକି ରଖିବୁ କହ? ମତେ ସେ କଥା ଭାବିଲାରୁ ବହୁତ ହି ଡର ଲାଗୁଛି ଦିଦି।
ଦୁର୍ଗା ଦେଖ, ମୁଁ ସେଇଥିପାଇଁ କହୁଛି, ତାର ଯାହା ଇଚ୍ଛା ସେ କରୁ, ହେଲେ ଆମେ ଏବେ କିଛି ବି କରିପାରିବାନି। ଦେଖ, ଭାବି ଚିନ୍ତି ଆମେ ତା ବିରୁଦ୍ଧରେ ନିଷ୍ପତ୍ତି ନେବା, ନହେଲେ ଗୋଟେ ଭୁଲ ମୋ ଅସଲ ପରିଚୟ ସମସ୍ତଙ୍କ ସାମ୍ନାକୁ ଆସିଯିବ। ଆଉ ଯଦି ମୋ ଅସଲ ପରିଚୟ ସମସ୍ତଙ୍କ ସାମ୍ନାକୁ ଆସିଯାଏ, ତାହେଲେ ତୁ ଜାଣିଛୁ ନା କ'ଣ ହବ? ମୋ ପେଟରେ ବଢୁଥିବା ଛୁଆକୁ ବି ମାରିଦେବ ଦୁର୍ଗା, ତୁ ତାକୁ ଜାଣିନୁ।
ତୁ ଏବେ ଠିକ ଅଛୁ ନା? ହଁ, ଭଲ ଲାଗୁଛି ନା?
ହଁ ମା, ମୁଁ ତ ଭଲ ଅଛି, କିନ୍ତୁ ସମ୍ଭବ।
କେତେ ସମୟ ହେଲାଣି ଢୋଲ ବଜାଉଛି, କେହି କଣ ମୋ ଢୋଲର ଶବ୍ଦ ଶୁଣି ପାରୁନାହାନ୍ତି? କାହାରି କାନରେ ପଡୁନି। ମୁଁ ତ ଆଉ ପାରୁନି। ନା ନା ନା, ନ ପାରିଲେ ଚଳିବନି। ବଜେଇବାକୁ ହବ ଯମୁନା, ତତେ ବଜେଇବାକୁ ହବ। ଢୋଲ ବଜା ଯମୁନା, ବଜା ଢୋଲ। ତତେ ଢୋଲ ବଜେଇବାକୁ ପଡିବ। ତୋର ଏଇ ଢୋଲର ଶବ୍ଦ କାହା ନା କାହା ପାଖରେ ନିଶ୍ଚୟ ପହଞ୍ଚିବ, ନିଶ୍ଚୟ ପହଞ୍ଚିବ। ବଜା ଢୋଲ, ବଜା ଯମୁନା, ବଜା।
ଭଳି ଲାଗୁଛି, କିନ୍ତୁ ଆଜି ତ କୌଣସି ପୂଜା ନାହିଁ। ପୂଜା ତ ସରିଗଲା, ତାହେଲେ ଢୋଲ ବାଜୁଛି କାହିଁକି? ସେ ଘରେ ତ କେହି ରହୁନାହାନ୍ତି, ତାହେଲେ ଢୋଲ ଶବ୍ଦ କୁଆଡୁ ଆସୁଛି? କାଳୁ ଭାଇ, ଏ କାଳୁ ଭାଇ, ଇଆଡ଼େ ଆଇଲ।
କଣ ହେଇଛି କଣ?
ଏଇ ଦେଖ, ସେ ଘରେ ତ କେହି ରହୁନାହାନ୍ତି, ଅଥଚ ସେ ଘରୁ ଢୋଲର ଶବ୍ଦ ଆସୁଛି।
ତୁ ତ ନା ନା, ମାନେ ଆକ୍ଚୁଆଲି ମୋର ଏସବୁରେ ନଲେଜ ନାହିଁ, ତେଣୁ ମୁଁ ଠିକ୍ ସେ କହିପାରିବିନି। ଏଲିକି ଡାକି ଆଣୁଛି, ସିଏ ହିଁ କହିପାରିବ।
ନା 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 ନା, ମୋଟେ ନୁହଁ, ମୋଟେ ନୁହଁ। ଏଲିକୁ ଡାକିବା କଥା ଜମା କୁହନି ନା।
କ'ଣ ପାଇଁ?
କ'ଣ ପାଇଁ? ତାର ତ ଆଜିକାଲି ତାର ହସ କାନ୍ଦ ଉପରେ କଣ୍ଟ୍ରୋଲ ନାହିଁ। ସିଏ ଯଦି ଏଠିକି ଆସିକି ତୋ ନୂଆ ସୁଟ୍ ଦେଖିକି କାନ୍ଦିବା ଆରମ୍ଭ କରିଦେବ, ତାହେଲେ କ'ଣ ହବ? ବୁଝିଲୁ ଭାଇ ସିଦ୍ଧାର୍ଥ, ତୋର ଏଇ ପୋଡ଼ ପିଠା କନସେପ୍ଟଟା ସରିଲା ପରେ ଆମକୁ ଏଲି ପ୍ରୋଜେକ୍ଟ ଉପରେ କାମ ଆରମ୍ଭ କରିଦେବାକୁ ପଡ଼ିବ।
ନାଇଁ ରାଜୁ ଭାଇ, ଯେ ପର୍ଯ୍ୟନ୍ତ ଏ ପାର୍ଟି ସରିନି ସେ ପର୍ଯ୍ୟନ୍ତ ଏ ବିଷୟରେ ଜମା ବି ଚିନ୍ତା କରନି ପ୍ଲିଜ୍। ଏନିୱେ, ସେ କଭରଟା କୁଆଡ଼େ ଗଲା?
ଏଇଠି ଏଇଠି, ୟା ଭିତରେ ତମର କୋଟ ଫୋଟ ରୁହେ ନା? ହଁ, ନିଅ।
କ'ଣ ଇଏ?
ଖୋଳ।
ହଁ।
ଓହୋ, ଏ ଦେଖୁନ କାଭାର।
ମାନେ ୟାକୁ ତମେ ଏମିତି ଭାଙ୍ଗିଥିଲ? ଗଡ୍, ହାଉ could you? କ'ଣ କରୁଛ ମୁଁ କିଛି ବୁଝିପାରୁନି। ଏ କଭର ଭିତରେ ବ୍ଲେଜର ସୁଟ୍ ଆଉ ରହିପାରିବନି। ଏସବୁ କରିବା ପାଇଁ କିଏ କହିଥିଲା ତାଙ୍କୁ? ଷ୍ଟୁପିଡ୍।
ଓହୋ ସିଧୁ, ତୁ ଏଡ଼େ ଜୋରେ ଚିଲଉଛୁ କ'ଣ ପାଇଁ? ଆରେ ବାବା, ଏ କଭରଟାକୁ ଖୋଲିକି ଛାଡ଼ିଦେଲେ ତ ସିଧା ହେଇଯିବ, ଏଥିରେ ଚିଲେଇବା କ'ଣ ଦରକାର? ତୁ ବି ନା ତୋର ସବୁ କଥାରେ ରାଗ।
ବୁଝିଲୁ ସିଦ୍ଧାର୍ଥ, ଏ ଟିକେ ଟିକେ କଥାରେ ଏମିତି ରାଗିବା କ'ଣ ଦରକାର କହିଲୁ?
ରାଜୀବ ଭାଇ, ତମେ ତାଙ୍କ ନେଚର କ'ଣ ଜାଣିନ? କୌଣସି ଜିନିଷକୁ ଠିକ୍ ଜାଗାରେ ରଖନ୍ତିନି ସେ। ସବୁ ଜିନିଷକୁ ଇଆଡ଼େ ସିଆଡ଼େ ପକାନ୍ତି, ଇଭେନ୍ ତାଙ୍କ ନିଜ ଜିନିଷ ବି। ସବୁ ଜିନିଷକୁ ମୁଁ ଗୋଟାଏ ଭାଙ୍ଗେ ଆଉ କବର୍ଡ ରଖେ। କ'ଣ ହେଲା, ବିଶ୍ୱାସ ନାହିଁ? ରୁହ, ଏଇ ଦେଖ, ଜଷ୍ଟ ସି।
ଆଚ୍ଛା ଚିଲି, ଆଜିକାଲି ଆମ ସିଧୁ ତୋ ଲୁଗାପଟା ଭାଙ୍ଗିକି ରଖୁଛି? ତୁ କି ମ୍ୟାଜିକ୍ କରିଛୁ କି ମୋ ଭାଇ ଉପରେ?
ଆଚ୍ଛା ନନ୍ଦା, ଆମର ବାହାଘର ଯେବେଠୁ ହେଲାଣି ତମର ଲୁଗାପଟା ମୁଁ ଏମିତି ସଜେଇକି ରଖିବା କଥା ତମର ମନେ ପଡୁଛି?
ଲାଜ ଲାଗୁନି ଟିକେ? କୋଉ ମୁହଁରେ ଏସବୁ କଥା କହୁଛ?
ଏଇ ମୁହଁରେ।
ଏଇ ମୁହଁରେ ତମେ ପୁଣି ମୋ ଲୁଗା? ତମ ଦ୍ୱାରା ଏସବୁ ସମ୍ଭବ ନୁହଁ। ସମସ୍ତେ ଆଉ କଣ ମୋ ଭାଇ ପରିକା ହେଇଛନ୍ତି କି?
ମା, ତୁ କହ।
ମୁଁ ଜାଣେ ରେ ମା, ତୋ ବାପାଙ୍କ କଥା ତୋତେ ବହୁତ କଷ୍ଟ ଦେଇଛି।
ଧେତ୍, ବାପାଙ୍କ କଥା ମତେ କାହିଁକି ଖରାପ ଲାଗିବ? କଣ ଯେ କହୁଛୁ ତୁ? ତାଙ୍କର ତ ସ୍ୱଭାବ ଏମିତି, ସବୁଦିନ ରାଗନ୍ତି। ଏକଥା ତ ସମସ୍ତେ ଜାଣନ୍ତି। ମୁଁ ଜାଣିଛି ସେ ଉପରେ ଏମିତି ଯେତେ ରାଗନ୍ତୁ ନା କାହିଁକି, ଭିତରୁ ମତେ ବହୁତ ଭଲ ପାଆନ୍ତି।
ତୁ ନା ସତରେ ବହୁତ ଭଲ, ଆଉ ତୋ ମନ ବହୁତ ବଡ଼। ତୋ ଭଳି ଝିଅର ଯିଏ ମୂଲ୍ୟ ବୁଝିପାରିବନି ସେ ମଣିଷ ନୁହେଁ, ସେ ଗୋଟେ ପଥର। ତୁ ତ ମୋର ସୁନା ଝିଅ, ମୋ ଘରର ଲକ୍ଷ୍ମୀ ତୁ।
କାନଫୁଲ ନାହିଁ ତ, କୁଆଡ଼େ ଗଲା?
ସତ କଥା ତ, ସକାଳେ ତ ଥିଲା, କୁଆଡ଼େ ଗଲା? ମା, ମୁଁ ମୋର କାନଫୁଲ ହଜେଇ ଦେଇଛି ବୋଲି ତୁ କଣ ମତେ ସତରେ ବହୁତ ଜୋରେ ଗାଳି କରିବୁ? ହଁ, କହ ନା, ବହୁତ ଜୋରେ ଗାଳି କରିବୁ?
ତୁ ଗୋଟେ ପାଗେଳିଟା। ନା, ମୁଁ ତୋତେ ଗାଳି କରିବିନି। ଗଲା କାଲିଠୁ ତୁ ଯେତେ ଗାଳି ସହିଲୁଣି ନା, ମୁଁ ଯେ ତୋତେ ଗାଳି ଦେବି ତାହେଲେ ଭଗବାନ ସହିବେନି। ତୋ କାନଫୁଲ ପାଇଁ ତୁ ମନ ଖରାପ କରିବୁନି।
ଆଚ୍ଛା ମା, ମୁଁ ସବୁ ରୋଷେଇ ସାରିଦେଇଛି। ହଁ, ତୁ ଖାଲି ଭାତଟା ବସେଇଦବୁ, ମୁଁ ଯାଉଛି ମନ୍ଦିର ଯିବି। ହଁ, ତୁ ତ ଜାଣିଛୁ ମୁଁ ଯଦି ମନ୍ଦିର ନ ଯିବି ଜେଜେ ଘରକୁ ଜମା ବି ଆସିବେନି। ମୁଁ ତାହେଲେ ଆସୁଛି।
ଚନ୍ଦନ ସାର୍, କ'ଣ ଦେଖୁଛନ୍ତି?
ତମେ ତାହେଲେ ଏ ସିନ୍ଦୁର ଆଣ୍ଡ ଏ ମଙ୍ଗଳସୂତ୍ର ପିନ୍ଧିବା ପାଇଁ ଭିତରକୁ ଯାଇଥିଲ?
ଗାଁ ଲୋକମାନଙ୍କ ନଜରରେ ଆମେ ଦି ଜଣ ତ ବାହା ହେଇଛେ ନା, ତେଣୁ ଏଇସବୁ ନ ପିନ୍ଧିଲେ ସେମାନେ ଆମକୁ ଡାଉଟ୍ କରିବେ।
ଏନିୱେ, ବଟ୍ ତୁଳସୀ, ତମେ ପୁରା ଡିଫରେଣ୍ଟ ଦେଖାଯାଉଛ।
ଚାଲନ୍ତୁ, ଆମେ ଆଉ ଡେରି କରିବାନି, ସେପଟେ ସମସ୍ତେ ଅପେକ୍ଷା କରିଥିବେ।
Tulasi, just a minute.
Sara, Sara, what a handsome young man! ଭାଇ, ତାକୁ ଦେଖି ମୋ ନିଶ୍ୱାସ ଉପର ତଳ ହେଇଗଲାଣି। ହିନ୍ଦୀରେ ଗୋଟେ ଗୀତ ନଥିଲା, ଧକ ଧକ କରନେ ଲଗା, ପୁରା ସେଇଭଳିଆ।
ୟଙ୍ଗ ମ୍ୟାନ୍ କାହା କଥା କହୁଛୁ?
ତୁ ନିଜେ ଦେଖୁନୁ ସିଆଡେ।
ପାଟିଟା ବନ୍ଦ କରିଦିଅନ୍ତୁ ମ୍ୟାଡ଼ାମ, ନହେଲେ ମାଛି ପଶିଯିବ।
ଓ ହ୍ୟାଲୋ ମିଷ୍ଟର, ତମ ନିଜକୁ କ'ଣ ଭାବୁଛ? ହଁ, ମୁଁ ତମକୁ ଦେଖୁଥିଲି,
ତାହେଲେ ତମେ କାହାକୁ ଦେଖୁଥିଲ?
ତମ ପଛରେ ଯିଏ ଆସୁଥିଲେ ମୁଁ ତାଙ୍କୁ ଦେଖୁଥିଲି।
ଯାହା ବି କୁହ ମ୍ୟାଡ଼ାମ, ତମ ପସନ୍ଦଟାକୁ କିନ୍ତୁ ମାନିବାକୁ ପଡ଼ିବ।
ଶୁଣ, ତମ ପସନ୍ଦ ଉପରେ ମୁଁ ମୋ ସାର୍ଟିଫିକେଟ୍ ମାଗିନି। ବାଇ ଦ we, ତମେ ଏଠିକି କ'ଣ ପାଇଁ ଆସିଛ? ତମେ ମୋତେ ଫଲୋ କରୁଛ ନା? ତମକୁ ଭିତରକୁ ଆସିବା ପାଇଁ ପରମିସନ କିଏ ଦେଲା?
ହ୍ୟାଲୋ ମିସ୍, ଦିନରେ ସ୍ୱପ୍ନ ଦେଖିବା ବନ୍ଦ କର। ତମ ପାଖରେ ଏମିତି କ'ଣଟା ଅଛି ଯେ ମୁଁ ତମକୁ ଫଲୋ କରିବି? ମୁଁ ତ ଏଠି ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛି, କାହାକୁ ଫଲୋ କରିବାକୁ ନୁହେଁ। ଅଣ୍ଡରଷ୍ଟାଣ୍ଡ?
ଜବ୍? ଏଠି ତମକୁ ଜବ୍ କିଏ ଦେବ? କି ଜବ୍?
ତମର ସେଇଟା ଜାଣିବାର କିଛି ବି ଦରକାର ନାହିଁ।
ସେଦିନ ଶ୍ୟାମା ଯେବେ ଘର ବାହାରକୁ ଯାଇଥିଲେ, ମୁଁ ବି ଠିକ୍ ତମରି ଭଳି ଭାବିଥିଲି ଯେ ନିଶ୍ଚୟ ନିଖିଲ ବି ଯାଇଛନ୍ତି ଶ୍ୟାମାଙ୍କ ସହିତ, ନିଶ୍ଚୟ ନିଖିଲ ତାଙ୍କ ରୁମ୍ରେ ନାହାନ୍ତି। ଏଇ କଥା ନେଇ ଘରେ କେତେ ସିନ୍ କ୍ରିଏଟ୍ କରିବାକୁ ଚେଷ୍ଟା ବି କରିଥିଲି, କିନ୍ତୁ ସମସ୍ତେ ମିଶି ଯେତେବେଳେ ନିଖିଲଙ୍କ ରୁମ୍ର କବାଟକୁ ଧକ୍କା ମାରିଥିଲେ, ଦେଖାଗଲା ଅଲ୍ଟିମେଟଲି ନିଖିଲ ତାଙ୍କ ରୁମ୍ରେ ହିଁ ଥିଲେ, ଶୋଇଥିଲେ। ଏନିୱେ, ଯୋଉ କଥା ମୁଁ କହିବାକୁ ଏଠାକୁ ଆସିଥିଲି, ଦେଖ, ତମେ ଆଉ ରାଧାରାଣୀ ଏଠିକି ଆସିଛ କେବଳ ମାତ୍ର ରାଧାର ବାହାଘର ପାଇଁ, ଏଇଟା ମୁଁ ଅନ୍ତତଃ ବିଶ୍ୱାସ କରିବିନି। ଶ୍ୟାମାଙ୍କର କ୍ଷତି କରିବାଟା ଏବେ ବି ତମର ଏଜେଣ୍ଡାରେ ଅଛି ରୁକ୍ମିଣୀ ମାଉସୀ।
ଶ୍ୟାମା, ତମେ ତ ପୁରା ଛୁପା ରୁସ୍ତମ। ପ୍ରଥମେ ପ୍ରଥମେ ଏତେ ଟେନସନ ନଉଥିଲ, କିନ୍ତୁ ଫ୍ୟାଣ୍ଟାଷ୍ଟିକ ରେକର୍ଡିଂ କରିଛ, ଗୀତ ଗାଇଛ, କଥା କହିଛ, କୌଣସି ଅସୁବିଧା ହେଇନି ତମର। ଆଉ ସେ ଆରଜେ ନୀଲମ ଯିଏ ତମ ସହିତ ଥିଲେ, ମତେ ଡାକି ତମର ପ୍ରଶଂସା କରୁଥିଲେ। ମତେ କହିଲେ ଶ୍ୟାମା ବହୁତ ଟ୍ୟାଲେଣ୍ଟେଡ, ସୁନ୍ଦର କଥା କୁହନ୍ତି।
ତେବେ ପ୍ରଥମେ ପ୍ରଥମେ ବହୁତ ଭୟ ଲାଗୁଥିଲା, କିନ୍ତୁ ଯେତେବେଳେ
କଣ ହେଲା? ଯେତେବେଳେ କଣ ଶ୍ୟାମା? ମାନେ ତମେ ନିଜର ଭୟକୁ କେମିତି ଦୂର କଲ? କଣ ହେଲା ଶ୍ୟାମା, କୁହ।
ମତେ ଭୟ ଲାଗୁଥିଲା, ସେତେବେଳେ ମୁଁ ଆପଣଙ୍କ ମୁହଁ ମନେ ପକାଉଥିଲି, ଆଉ ଧୀରେ ଧୀରେ ମୋର ସବୁ ଭୟ କଟି ଯାଉଥିଲା।
ଭେରି ଗୁଡ୍। ଭୟ ଲାଗିଲେ ତାହେଲେ ସେମିତି ହିଁ କରିବ। ଏମିତିରେ ବି ମୁଁ ତ ତମ ସହିତ ସବୁଦିନ ରହିବିନି, ଆଉ ତମେ ବି ସେ କଥା ଜାଣିଛ। ଆଜି ତମର ପ୍ରଥମ ଦିନ ଥିଲା, ସେଇଥିପାଇଁ ରେଡିଓରେ ସମସ୍ତଙ୍କ ସହିତ ପରିଚୟ କରାଇଦେବା ପାଇଁ ମୁଁ ତମ ସହିତ ଥିଲି। ପରଦିନ କିନ୍ତୁ ତମକୁ ଏକା ଏକା ରେଡିଓ ଷ୍ଟେସନ ଆସିବାକୁ ହବ।
ଏ ମା, ପହରଦିନ ବି ମତେ ଆସିବାକୁ ହବ ନା କଣ ସାନ ବାବୁ?
ସରି ସରି ସରି, ନା ନା, ପରଦିନ ନୁହେଁ, ତମ ଲାଇଭ୍ ପ୍ରୋଗ୍ରାମ ତ ନୂଆ ବର୍ଷଠୁ ଆରମ୍ଭ ହବ। ଆଉ ହଁ, ଆଉ ଗୋଟେ କଥା, ମୁଁ ଯେତିକି ଶୁଣିଛି ତମ ପ୍ରୋମୋଟା ଆଜି ହିଁ ଏଡିଟ୍ ହେଇଯିବ ଆଉ କାଲିଠୁ ଅନ୍ ଏୟାର ହବ। ଆଉ ଓଡ଼ିଆ ନୂଆ ବର୍ଷ ଠାରୁ ତମର ଗ୍ରାଣ୍ଡ ଏଣ୍ଟ୍ରି।
ନୂଆ ବର୍ଷର ପ୍ରଥମ ଦିନ କିନ୍ତୁ ତମର ବହୁତ ବଢିଆ କଟିବ।
କିଏ ଜାଣେ କେମିତି କଟିବ।
ହଠାତ୍ ଲାଇନ୍ ଚାଲିଗଲା। ମୁଁ ବି କ୍ୟାଣ୍ଡେଲ୍ ଲଗେଇ ଦେଇଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। କ'ଣ ହେଇଛି ମୁଁ ଦେଖୁଛି।
ଏମାନେ ତ ସେଇ ଲୋକ ଯିଏ ସେଦିନ ପ୍ରିୟାକୁ ଦେଖିବାକୁ ଆସିଥିଲେ, କିନ୍ତୁ ପ୍ରିୟା ଏଠି ଏମାନଙ୍କ ସହିତ କ'ଣ କରୁଛନ୍ତି?
ଆପଣମାନେ ତାହେଲେ ପୁରୋହିତଙ୍କ ସହିତ କଥା ହେଇ ନିର୍ବନ୍ଧ ତାରିଖ ଠିକ୍ କରନ୍ତୁ। ନିର୍ବନ୍ଧ ହେଲା ପରେ ଆମେ ବାହାଘର ସ୍ଥିର କରିବା।
ପ୍ରିୟା ତାହେଲେ ଏଇ ପୁଅକୁ ବାହା ହେବେ?
ମତେ କାହିଁକି ଏମିତି ଲାଗିଲା ଯେମିତି ସେଠି ବିଷ୍ଣୁ ଥିଲେ।
ଆଚ୍ଛା, ଆପଣ ନିର୍ବନ୍ଧ କୋଉଠି କରିବେ?
ଆମେ ସବୁ କିଛି ଆମ ଘର ଆଉ ହୋଟେଲରେ କରିବୁ। ବାହାରେ କୋଉଠି ଆମେ ଏତେ ଖର୍ଚ୍ଚ କରିପାରିବୁନି।
ଆରେ ହେ, ଏମିତି କଣ କହୁଛି? ଆଉ ତମେ ନିର୍ବନ୍ଧ ମୁଦି କିଣିପାରିବ ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।